ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 24 ତାରିଖ, ଗୁରୁବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ମାର୍ଚ୍ଚ 28ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଜାରି ହେଲା ଗାଇଡ଼ଲାଇନ୍। ମାର୍ଚ୍ଚ 28 ତାରିଖରୁ ରାଜ୍ୟରେ ଖୋଲିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ସକାଳ 7:30ରୁ ସକାଳ 9:30 ପର୍ଯ୍ୟନ୍ତ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଯଦି କୌଣସି ଠାରେ ଅସୁବିଧା ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ସବୁ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ୍ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 31ରୁ ଉଠିଯିବ କୋଭିଡ୍ କଟକଣା, କିନ୍ତୁ ପୂର୍ବପରି ରହିବ ମାସ୍କ ପିନ୍ଧା। କେନ୍ଦ୍ର ସରକାର ଜାରି କରିଥିବା ସମସ୍ତ କୋଭିଡ୍ କଟକଣା ମାର୍ଚ୍ଚ 31 ତାରିଖରୁ ଉଠାଇ ଦିଆଯିବ, କିନ୍ତୁ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମାସ୍କ ପରିଧାନ ପୂର୍ବ ଭଳି ଚାଲୁ ରହିବ ବୋଲି ଆଜି କେନ୍ଦ୍ର ସରକାର କହିଛନ୍ତି। ଗୃହ ମନ୍ତ୍ରଣାଳୟ ଦ୍ୱାରା କୁହାଯାଇଛି ଯେ କୋଭିଡ୍ ସୁରକ୍ଷା କଟକଣା ନିମନ୍ତେ ଆଉ ବିପର୍ଯ୍ୟୟ ପରିଚାଳନା ଆଇନ ଲାଗୁ ହେବ ନାହିଁ। 25ରୁ ବିଧାନସଭା ଅଧିବେଶନ, ଆଜିଠୁ କୋଭିଡ୍ ଟେଷ୍ଟ। କରୋନା କଟକଣା ଭିତରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ତା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ୍ ଟେଷ୍ଟ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ନିଜ କୋଭିଡ୍ ଟେଷ୍ଟ କରାଇଛନ୍ତି। ଆସନ୍ତା 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣକୁ ଆରମ୍ଭ ହେବ ବିଧାନସଭା। 30 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହାବାଦ ଆଜି ପୌର ନିର୍ବାଚନ ଥିବାରୁ ବିଧାୟକମାନେ ନିଜ ନିଜ କ୍ଷେତ୍ରରେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ସେମାନେ ଚାହିଁଲେ ଜିଲ୍ଲା ସ୍ତରରେ ଟେଷ୍ଟ କରି ରିପୋର୍ଟ ଦେଇପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଅବଗତ କରାଇଥିବା ବାଚସ୍ପତି ସୂଚନା ଦେଇଛନ୍ତି। ଏଥିସହ ସେ କହିଛନ୍ତି, ଆସନ୍ତା 25 ତାରିଖରୁ ବିଧାନସଭା ବସିବ। ତେଣୁ ଏହା ପୂର୍ବରୁ ଆଜିଠୁ କୋଭିଡ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ସବୁ ବିଧାୟକ, ବିଧାୟିକା, ମନ୍ତ୍ରୀ, ବିଧାନସଭା କର୍ମଚାରୀ, ଅଫିସର, ମିଡ଼ିଆ ଷ୍ଟାଫ୍ ସମସ୍ତଙ୍କ ଆର୍ଟିଫିସିଆଲ ଆଣ୍ଟିଜେନ୍ ଟେଷ୍ଟ ହେବ ବୋଲି ସୂଚନା ରହିଛି। ନକଲି ଭୋଟର ସାବଧାନ, ନିର୍ବାଚନ କମିଶନ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 59ଟି ଏନ୍ଏସି, 47 ମ୍ୟୁନିସିପାଲିଟି ଏବଂ ତିନିଟି ମହାନଗର ନିଗମରେ ଗୁରୁବାର ତଥା ଆଜି ନିର୍ବାଚନ ହେବାକୁ ଥିବାବେଳେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିପରି ସୁରକ୍ଷା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଭିଡ଼ିଓଗ୍ରାଫି କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ପ୍ରଚାର ବେଳେ ଟଙ୍କା ବଣ୍ଟା, ଭିଜୁଆଲ ଭାଇରାଲ ସମ୍ପର୍କିତ ଅଭିଯୋଗ ଆସିଥିବା ନେଇ ନିର୍ବାଚନ କମିଶନ ଅବଗତ ଅଛନ୍ତି ବୋଲି ନିର୍ବାଚନ କମିଶନର କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 60 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 97 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 17 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୋଭିଡ୍ ଚିକିତ୍ସାରେ ଅବହେଳା, ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। ଭୀମସାରରେ କୋଭିଡ୍ ଚିକିତ୍ସାରେ ଅବହେଳା ଅଭିଯୋଗ ମାମଲାରେ ମୃତକଙ୍କ ପରିବାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୁଇ ମୃତକଙ୍କ ପରିବାରଙ୍କୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 11 ପରିବାରଙ୍କୁ 50,000 ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କରେ ଖାଲି ପଡ଼ିଥିବା 294ଟି ବିଭିନ୍ନ ପଦବୀ ପାଇଁ ଚାକିରି ବିଜ୍ଞପ୍ତି ପାଇଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ଆରବିଆଇ ୱେବସାଇଟକୁ ଯାଇ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାଣିପାରିବେ ବୋଲି ସୂଚନା ରହିଛି। ଆଉ ଛଅ ଅଧିକାରୀଙ୍କୁ ବିଦା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଆଉ ଛଅ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେଥିରେ ଜଣେ ମୁଖ୍ୟଯନ୍ତ୍ରୀ, ତିନି ନିର୍ବାହୀ ଯନ୍ତ୍ରୀ ଏବଂ ଦୁଇ ବିଇଓ ଅଛନ୍ତି। ସମ୍ବଲପୁରର ଇଲେକ୍ଟ୍ରିକାଲ ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ପଣ୍ଡାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ସେହିପରି ବ୍ରହ୍ମପୁର ଗ୍ରାମ୍ୟ ବିଦ୍ୟୁତ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ, ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଦୀପକ ଭୂୟାଁ, ପ୍ରଶାନ୍ତ ମିଶ୍ର, ଗୁଣପୁର ବିଇଓ ଅନ୍ତର୍ଯାମୀ ବେହେରା ଓ ନୂଆଗଡ଼ ବିଇଓ ବ୍ରଜ ନାରାୟଣଙ୍କୁ ବିଦା କରାଯାଇଛି। ମ୍ୟାଡ଼ାମ କହିଲେ, ସାର୍ ଆସିଲେ ସାଇନ୍ କରିବାକୁ କହିବନି। ନିରଞ୍ଜନ ସେଠୀଙ୍କ ପାଇଁ ନିଜ ଘର ଗେଟ୍ ପୂରାପୂରି ଖୋଲି ଦେଇଥିଲେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ। ସେଥିପାଇଁ ନିରଞ୍ଜନ ନିୟମିତ ଶର୍ମିଷ୍ଠାଙ୍କ ଘର ଓ ଅଫିସକୁ ଆସୁଥିଲେ। ଆଉ ଏଥିପାଇଁ ତାଙ୍କୁ ଆପାର୍ଟମେଣ୍ଟର ପ୍ରବେଶ ପଥରେ ଦସ୍ତଖତ କରିବାକୁ ପଡ଼ୁନଥିଲା। ଦସ୍ତଖତ କରିବାକୁ କୁଆଡ଼େ ଶର୍ମିଷ୍ଠା ମନା କରିଥିଲେ ବୋଲି ଆପାର୍ଟମେଣ୍ଟ ସିକ୍ୟୁରିଟି ଗାର୍ଡ଼ ଆଜି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ବିଜେପି ଜିତିଲେ ରାଜନୀତି ଛାଡ଼ିଦେବ ଆପ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ଆଜି ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦିଲ୍ଲୀ ପୌର ନିର୍ବାଚନକୁ ସ୍ଥଗିତ ରଖିବାକୁ କେଜରିୱାଲ ଆଜି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବିଜେପି ଠିକଣା ସମୟରେ ଏହି ନିର୍ବାଚନ କରିବ ଓ ଏଥିରେ ଜିତିଯିବ, ତାହେଲେ ଆପ୍ ରାଜନୀତି ଛାଡ଼ିଦେବ ବୋଲି କେଜରିୱାଲ ସର୍ବସମ୍ମୁଖରେ କହିଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ପୁଷ୍କର ସିଂ ଧାମି। ହାରିବା ପରେ ବି ହେଲେ ମୁଖ୍ୟମନ୍ତ୍ରୀ, ପୁଣି ମିଳିଲା ଉତ୍ତରାଖଣ୍ଡର ଦାୟିତ୍ୱ। ପୁଷ୍କର ସିଂ ଧାମି ଦ୍ୱିତୀୟ ଥର ପାଇଁ ଆଜି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଜି ଡେରାଡୁନର ପ୍ୟାରେଡ୍ ଗ୍ରାଉଣ୍ଡରେ ଏକ ବିଶାଳ ସମାରୋହରେ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଗୁରମିତ ସିଂ ତାଙ୍କୁ ପଦ ଓ ଗୋପନୀୟତା ପଥରେ ଗ୍ରହଣ କରାଯାଇଛି। ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାକୁ ନେଇ ଆସିଲା ନୂଆ ନିୟମ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣିକି 60 କିଲୋମିଟର ଦୂରତା ମଧ୍ୟରେ ରହିପାରିବନି ଦୁଇଟି ଟୋଲ୍ ପ୍ଲାଜା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ତରଫରୁ ଏମିତି ଏକ ଘୋଷଣା କରାଯାଇଛି। ତେବେ ଆଗାମୀ 3 ମାସ ମଧ୍ୟରେ ଏହି ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି 60 କିଲୋମିଟର ମଧ୍ୟରେ କୌଣସି ଟୋଲ୍ ପ୍ଲାଜା ରହିଥାଏ, ତେବେ ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ। ସେହିପରି ଟୋଲ୍ ପ୍ଲାଜା ନିକଟରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ରହିଛି। ନିଜ ଆଧାର କାର୍ଡ ଦେଖାଇ ଟୋଲ୍ ଫ୍ରିରେ ଛାଡ଼ ପାଇପାରିବେ ଏମାନେ। ଏହାକୁ ନେଇ ଯାଜପୁରବାସୀଙ୍କ ମଧ୍ୟରେ ବେଶ୍ ଖୁସିର ଏକ ଲହରୀ ଖେଳିଯାଇଛି। ଯାଜପୁର ପାଣିକୋଇଲି ନିକଟରେ ଏକ ଟୋଲ୍ ପ୍ଲାଜା ରହିଥିବା ବେଳେ ଆଉ ଏକ ଟୋଲ୍ ରହିଛି ଟାଙ୍ଗି ନିକଟରେ। ଫଳରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଗାଡ଼ି ଡ୍ରାଇଭର ଏବଂ ମାଲିକ। ତେବେ ଏ ନେଇ ନୂଆ ନିୟମ ପ୍ରଣୟନ ହେବା ପରେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ନିୟମ ପରେ ଆଉ ଦୁଇଟି ସ୍ଥାନରେ ଟୋଲ୍ ଫ୍ରି ଦେବାକୁ ପଡ଼ିବନି ବୋଲି ଖୁସି ବ୍ୟକ୍ତ କରିଛନ୍ତି ଯାଜପୁରବାସୀ। ଆଇପିଏଲ୍ରେ ଦର୍ଶକଙ୍କ ଏଣ୍ଟ୍ରିକୁ ଅନୁମତି। ଦୀର୍ଘଦିନ ହେଲା ଭାରତୀୟ କ୍ରିକେଟ ପ୍ରେମୀମାନେ କରିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ କ୍ରିକେଟ ପ୍ରେମୀମାନେ ଏବେ ଆଇପିଏଲ୍ ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ଯାଇ ନିଜ ପସନ୍ଦର କ୍ରିକେଟରଙ୍କୁ ଚିୟର୍ସ କରିପାରିବେ। କାରଣ ବିସିସିଆଇ 26 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ଦର୍ଶକଙ୍କୁ ଏଣ୍ଟ୍ରିକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଇପିଏଲ୍ର 15ତମ ସଂସ୍କରଣ ମହାରାଷ୍ଟ୍ରରେ ଖେଳାଯିବ। ମୁମ୍ବାଇ 55ଟି ଲିଗ୍ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପୁଣେରେ 15ଟି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।